ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେଉଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଛୋଟ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଜି ସକାଳୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇସାରିଛି। ଏପରେ ସକାଳୁ ଗାଧୁଆ ପାଧୁଆ ସାରିଲା ପରେ ଠାକୁର ପୂଜା ତ ନିହାତି ହେବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିବା ଜଲ୍ଦି ଜଲ୍ଦି ପଳେଇ। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିଦେବା ଆଉ ଠାକୁର ପୂଜା କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ କେମିତି କ'ଣ ଠାକୁର ପୂଜା କରୁଛି। ଠାକୁର ତ କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଠାକୁର ପୂଜା ସାରିଲା ପରେ। ଆଜି ମୁଁ ଠାକୁର ପୂଜା କରିନାହିଁ, ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭିଡ଼ିଓଟିକୁ ମୋର ଜମାରୁ ବି ସ୍କିପ୍ କରିବେନି, ଜଲ୍ଦି ଜଲ୍ଦି ଦେଖନ୍ତୁ ସାଙ୍ଗମାନେ। ଆଜି ଠାକୁର ପୂଜା ହେଇନାହାନ୍ତି, ମୁଁ ବର୍ତ୍ତମାନ ଠାକୁର ପୂଜା କରିବି, ଆପଣମାନଙ୍କୁ ଦେଖାଉଛି। ଠାକୁର ପୂଜା ଏଇ ଫୁଲ ତୋଳିକି ଆଣିକି ରଖିଛି ମୁଁ ଫୁଲ। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ଠାକୁରଙ୍କର ସବୁ ସାମଗ୍ରୀ ରଖିଛି। ଆପଣମାନେ ଜାଣିଥିବେ ତ ଭଡ଼ା ଘର ମାନେ କେମିତି କ'ଣ ଆଡ଼ଜଷ୍ଟ କରିକି ରହିବା କଥା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଠାକୁରଙ୍କୁ ପୂଜା ସାରିକି ଦେଖାଉଛି। ସାଙ୍ଗମାନେ, ଠାକୁର ପୂଜା ସାରିଦେଲି। ଦେଖନ୍ତୁ ସାଙ୍ଗମାନେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ପୂର୍ବରୁ ତ ଆପଣମାନଙ୍କୁ ଦେଖେଇଥିଲି। ଏ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୂଜା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛନ୍ତି। ନିହାତି ଭାବରେ କମେଣ୍ଟ କରିବେ, ମୋ ଠାକୁରଙ୍କ ପାଇଁ ଗୋଟେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମୋ ଛୋଟିଆ ଠାକୁର ଘର। ଆଉ ଭଡ଼ା ଘର ତ ରହୁଛୁ, ଆଉ କ'ଣ କରିବୁ? ଠାକୁର ଘର ତ ଯେମିତି ହେଲେ ଗୋଟେ କରିବା ଦରକାର। ସେଥିପାଇଁ ଗୋଟେ ବହୁତ ଛୋଟିଆ ଠାକୁର ଘରଟେ କରିଛି। ତଥାପି ମୋ ଛୋଟିଆ ଠାକୁର ଘରେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ଭାବରେ ବି ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ୟାପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖୁଛି, ଭିଡ଼ିଓରେ ଲାଗି। ସାଙ୍ଗମାନେ, ମୁଁ ଠାକୁର ପୂଜା ସାରିଲା ପରେ ଟିକେ ଏଠି ଫେଣି ଖାଇ ଦେଇଥିଲି। ଫେଣି ହେଉଛି ଯେଉଁ ଯାଇଥିଲେ ବୋଲବମ୍ରେ, ଯେଉଁ ଯାଇଥିଲେ, ଏଠି ଘର ପାଖରେ ଜଣେ ଯାଇଥିଲେ, ସେ ଆଣି ଦେଇଥିଲେ ପ୍ରସାଦ, ଭୋଳା ବାବାଙ୍କ ପ୍ରସାଦ। ମୋତେ ହିଁ ବହୁତ ପସନ୍ଦ ଏ ଫେଣି। ଆଉ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ଭୋଗ ଖାଉଥିଲି। ସେ ଭୋଗ ହେଉଛି ବାବା ଲୋକନାଥଙ୍କ ଭୋଗ। ଆଉ ମୁଁ ଭୋଗ ଖାଇସାରିଲା ପରେ ଭାତ ଆଉ ଡାଲି ବସାଇ ଦେଇଥିଲି ଆସିକି। ଡାଲି ତ ଅଲରେଡ଼ି ସିଝି ସାରିଲାଣି। ଆସନ୍ତୁ ଦେଖିବା ଭାତ ଫୁଟିଲାଣି କି ନାହିଁ। ଆଉ ଆଜି ତ ହେଉଛି ଶନିବାର, ଯେହେତୁ ସାଧା, ଆଉ ଭାତ ଡାଲି ତ ହେବ ଫାଇନାଲି। ଆଉ ପତିଦେବ ଆମର ନାହାନ୍ତି ଘରେ, ଯାଇଛନ୍ତି ଡ୍ୟୁଟି ଯାଇଛନ୍ତି। ଆସନ୍ତୁ ଦେଖିବା ଭାତଟା ଆମର ଫୁଟିଲାଣି କି ନାହିଁ। ଜଲ୍ଦି ଜଲ୍ଦି ପଳେଇ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଭାତଟା ଫୁଟି ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଭାତଟା ହେଲାଣି କି ନାହିଁ। ଭାତଟା ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ ହେଇସାରିଲାଣି। ଆମେ ଏପଟ ଗାଳିଦେବା। ଦେଖନ୍ତୁ, ଭାତଟା ପୁରା ଭଲସେ ଗାଳି ଦେଇଛି। ଆମ ସେ ଘର ପାଖରେ ଜଣେ ପିଲା, ମାନେ ଯେଉଁ ଆମ କମ୍ପାର୍ଟମେଣ୍ଟ ଭିତରେ ଜଣେ ପିଲା ଆଉ ଯାଇଥିଲେ ଏଇ ପାଖ ମାର୍କେଟ। ଯେହେତୁ ପତିଦେବ ଆମର ନାହାନ୍ତି, ପଳେଇଛନ୍ତି ଡ୍ୟୁଟି, ଆଉ ମୁଁ କହିଲି ଟିକେ ଶାଗ ଫାଗ କ'ଣ ଥିବ ଯଦି ଆଣିଦେବ। ଆଉ ମୁଁ ୟା ତ ଡାଲି ସିଝେଇବାକୁ ବସେଇଥିଲି, ସିଝି ଯାଇଛି। କ'ଣ କି ଶାଗ ଆଣିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେ ଶାଗ ନେଇକି ଆସିଥିଲା, ମୁଁ ସେମିତି ତା ଭିତରେ ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଶାଗ, ପୁରା କଅଁଳିଆ ଅଛି ଶାଗ। ଶାଗକୁ ତ ଆମର ଏପଟେ ଲେଉଟିଆ ଶାଗ କୁହନ୍ତି। ଆପଣଙ୍କ ଆଡ଼େ କି ଶାଗ କୁହନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଶାଗ। ଯେହେତୁ ଆମେ 2 ଜଣ ଖାଇବୁ, 20 ଟଙ୍କାର ଶାଗ ଆଣିଛନ୍ତି। ମାନେ 10 ଟଙ୍କାରେ ତ ଦେବେନି ଶାଗ ନା, 20 ଟଙ୍କାର ଶାଗ ଆଣିଛନ୍ତି। କେତେ ଗୁଡ଼ା ଆଣିଛନ୍ତି? 4, 5 ବିଡ଼ା ଆଣିଛନ୍ତି। ଆଉ 3 ବିଡ଼ା ଆଜି କରିବା, ଆଉ 2 ବିଡ଼ା ରଖିଦେବା କାଲିକି। 3 ବିଡ଼ା କରିବା ମାନେ 3 ବିଡ଼ା ଶାଗ। ଆଜି ମୁଁ ଖାଲି ଶାଗକୁ ଭାଜିବି ଆଉ ଟିକେ ବଡ଼ି ପକେଇକି ଭାଜିଲେ ଭଲ ଲାଗିବ। ଦେଖିବା କ'ଣ କରିବା, କେମିତି କ'ଣ ଭାଜିବା। ଭାଜି ସାରିଲେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ମୁଁ ଭାଜିଲି। ଚାଲନ୍ତୁ ସାଙ୍ଗମାନେ, ଶାଗ ଏବେ ପୁରା ବାଛିକି ତାକୁ ପରିଷ୍କାର କରିଦେବା। ଯାହା ବି ହେଲେ ଘାସ କାଠି କୁଟା ତ ଥିବ ନା ନିହାତି। ତାକୁ ବାଛି ବୁଛା ସାରିଲା ପରେ ତାକୁ ଧୁଆଧୁଇ କରିବା। ଚାଲନ୍ତୁ ସାଙ୍ଗମାନେ, ଶାଗ ଫାଗ ବାଛିବା। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ କ'ଣ ଖାଇବା କରିଛି। ଉଷୁନା ଭାତ କରିଛି ଆଉ ଇଏ ହରଡ଼ ଡାଲି କରିଛି। ଆଉ ଆମ ଘରେ ତ କିଛି ଡାଲି ହୁଏନି, କେବଳ ହରଡ଼ ଡାଲି ହୁଏ। କେବଳ ବାବୁ ଆମର ହରଡ଼ ଡାଲି ଖାଆନ୍ତି। ଆଳୁ ଭର୍ତ୍ତା କରିଛି। ଯେଉଁ ଶାଗ ଆପଣମାନଙ୍କୁ ଦେଖାଉଥିଲି, ମୁଁ ଯେଉଁ ଶାଗ ବାଛିଥିଲି, ଶାଗ କରିଛି। ଆଉ ଏଇଟା ମୋର ପାଗ ପାଣି କରିଛି, ବଡ଼ି ଭଜା ଆଉ ଟମାଟୋ, କଞ୍ଚା ଲଙ୍କା, ରସୁଣ। ଆଉ ଏଇଠି ପାଗ ପାଣି ନହେଲେ ତ ମୋର ଯିବନି, ଆପଣମାନଙ୍କୁ କହିଥିଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗରମା ଗରମ ଅଛି ଭାତକୁ ଭଜା, ମାନେ ଶାଗ ଭଜାଟା ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ଭାଜିକି ଆଣିଲି। ଚାଲନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି, କ'ଣ କଥା ହେବି ଆଉ ଖାଇସାରିଲା ପରେ ଆଉ କିଛି କଥା ହେବି। ଖାଇସାରିଲା ପରେ ଆଉ ଶୋଇପଡ଼ିବି। ସାଙ୍ଗମାନେ ଦେଖନ୍ତୁ, ଶାଗ ଭଜାଟା କେତେ ସୁନ୍ଦର ମୋର ଦେଖାଯାଉଛି, ବେଶୀ ଭଲ ଦେଖାଯାଉଛି ମୋର ପାଗ ପାଣି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ସାର୍ ଆମର କେମିତି ମୋବାଇଲ ଦେଖିକି ତାଙ୍କର ଭାତ ଖାଉଛନ୍ତି। ଛୋଟ ଛୁଆ ନା, ମୋବାଇଲ ଦେଖିକି ଭାତ ଖାଉଛନ୍ତି। ଦେଖନ୍ତୁ, ମୋବାଇଲ ଦେଖିକି ସେ ଭାତ ଖାଉଛନ୍ତି। ରହିଲି, ଜୟ ଜଗନ୍ନାଥ।